ନୁହେଁ, ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ଏଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି ଏ ପାଖରୁ ବି ଆସନ୍ତି ଲୋକ। କିନ୍ତୁ ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ।
ଆଜ୍ଞା, ଆଜି ବନ୍ଧୁ ମିଳନ ଆପଣଙ୍କ ପୁଅ ଆସି ମଞ୍ଚ ଉପରେ ବସିଲେ, ଏ ନେଇକରି କ'ଣ କହିବେ?
ପୁଅ ଆସିବା ପାଇଁ କଣ ମନା ଅଛି?
ନାଇଁ ଆଜ୍ଞା, ଏ ନେଇକରି ଗୋଟା କିଛି ଖୋରାକ ବର୍ତ୍ତମାନ ଯୋଉଟା ଉଠୁଛି, ପୁଅ ଆପଣଙ୍କ ପୁଅ ବିଜୁ ଜନତା ଦଳ ଯୋଗ ଦେବେ, ଏ ନେଇକରି କ'ଣ କହିବେ?
ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସେ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି।
ଏମିତି ଗୋଟେ ଗୁଜବ ବି ଆସିଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ଡାକୁଛନ୍ତି, ମୁଁ ଯାଇ ତାଙ୍କୁ ଜଏନ୍ କରିବି। ଏଇଟା ଭୁଲ ଜିନିଷ। ମୋତେ କେହି କଣ୍ଟାକ୍ଟ କରିନାହାନ୍ତି କି ମୁଁ କୌଣସି କଣ୍ଟାକ୍ଟ ବି ନାହିଁ। ତ ଏଇଭଳିଆ ଗୁଜବକୁ କେହି ବିଶ୍ୱାସ ନ କରି ଆଗକୁ ଦେଖିବା ଆମେ କ'ଣ ହେଉଛି। ଯାହା ବି ହେବ ଭଲ ହେବ।